ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଆଜି ଜିଜ୍ଞାସାରେ ଶ୍ରବଣ କରିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସେଦିନ କଟକ ବାଲିଯାତ୍ରା ପଡ଼ିଆରେ ଭାରି ଭିଡ଼ ଲାଗିଥାଏ। ଆଜି ସିନା ଉଡ଼ାଜାହାଜ ନୂଆ ହୋଇ ରହିନାହିଁ, ମାତ୍ର ସେତେବେଳେ ଆମ ଓଡ଼ିଶାବାସୀଙ୍କ ପାଖରେ ଏହା ନୂଆ ଥିଲା। କାରଣ ଆମ ରାଜ୍ୟରେ ଉଡ଼ାଜାହାଜ ଓହ୍ଲାଇବା ଓ ଛାଡ଼ିବା ପାଇଁ ବିମାନ ଘାଟିଟିଏ ନଥିଲା। ସେଦିନ ବାଲିଯାତ୍ରା ପଡ଼ିଆ ଉପରେ ପ୍ରଥମ ଥର ପାଇଁ ଉଡ଼ାଜାହାଜଟିଏ ଓହ୍ଲାଇଥାଏ। ତାକୁ ଦେଖିବା ପାଇଁ ଏତେ ଲୋକଙ୍କର ଭିଡ଼, ଗୋରା ପୋଲିସ ଫୌଜ ଉଡ଼ାଜାହାଜ ଚାରିପାଖରେ ଜଗି ରହିଥାନ୍ତି। ସାଧାରଣ ଲୋକ ପାଖକୁ ଯାଇପାରୁନଥାନ୍ତି। ପିଲାଟି କେତେଜଣ ସାଙ୍ଗକୁ ନେଇ ସେଠାରେ ଯାଇ ପହଞ୍ଚିଲା, ମାତ୍ର ପୋଲିସ ସେମାନଙ୍କୁ ପାଖକୁ ଛାଡ଼ିଲେ ନାହିଁ। ସେ ରାଗିଯାଇ କହିଲେ, "ଅପେକ୍ଷା କର, ଦେଖିବ, ମୁଁ ଦିନେ ଉଡ଼ାଜାହାଜ ଚଳାଇ ଏଇ ପଡ଼ିଆରେ ଓହ୍ଲାଇବି। ସେଦିନ ଦେଖିବି କିଏ ମୋତେ ବାଧା ଦେବ।" ସେଦିନର ସେଇ ସାହସୀ ପିଲାଟି ଆଉ କେହି ନୁହେଁ, ସେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୟାନନ୍ଦ ପଟ୍ଟନାୟକ। ତାଙ୍କୁ ସମସ୍ତେ ବିଜୁ ପଟ୍ଟନାୟକ ଭାବରେ ଜାଣିଥିଲେ। ବିଜୁ ପଟ୍ଟନାୟକ 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ କଟକର ତୁଳସୀପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମାତାଙ୍କ ନାମ ଆଶାଲତା ଦେବୀ। ବିଜୁବାବୁ ବାପା ମାଆଙ୍କର ତୃତୀୟ ପୁତ୍ର ଥିଲେ। ରେଭେନ୍ସା କଲେଜିଏଟ୍ ସ୍କୁଲରେ ନିଜର ହାଇସ୍କୁଲ ଶିକ୍ଷା ସାରି ସେ ରେଭେନ୍ସା କଲେଜରେ ବିଜ୍ଞାନ ବିଷୟ ନେଇ ପାଠ ପଢ଼ିଲେ। ସେହି କଲେଜରେ ପାଠ ପଢ଼ିଲା ବେଳେ ସେ ସାଇକେଲ ଧରି ପାକିସ୍ତାନର ପେଶୱାର ଯାଇଥିଲେ। ଏହାପରେ ପିତାଙ୍କ ଅନୁମତି ନେଇ ସେ ବିମାନ ଚାଳନା ତାଲିମ ନେଲେ। 1940 ମସିହାରେ ଏକ ବିମାନ ସଂସ୍ଥାରେ ମଧ୍ୟ ସେ ଚାକିରି କରିଥିଲେ। ଜଣେ ଦକ୍ଷ ବିମାନ ଚାଳକ ଭାବରେ ତାଙ୍କର ସୁନାମ ସାରା ଭାରତରେ ଥିଲା। ସାରା ଭାରତ କାହିଁକି, ସାରା ବିଶ୍ୱରେ ତାଙ୍କ ପରିଆ ବିମାନ ଚାଳକ ବୋଧହୁଏ ବିରଳ। ବିଜୁବାବୁ ଯେତେବେଳେ ଭାରତୀୟ ବିମାନ ବାହିନୀରେ ଚାକିରି କରିଥାନ୍ତି, ଶ୍ରୀନଗରର ଝିଅ ଜ୍ଞାନଦେବୀଙ୍କ ସହିତ ତାଙ୍କର ବିବାହ ହୋଇଯାଇଥାଏ। ଜଣେ ସୁଦକ୍ଷ ବିମାନ ଚାଳକ ଭାବରେ ତାଙ୍କର ଖ୍ୟାତି ବ୍ୟାପିଗଲା। ଦ୍ୱିତୀୟ ମହାସମର ସମୟରେ ଆକାଶରେ ବିମାନ ଚଳାଇ ସେ ଯେଉଁ ଦକ୍ଷତାର ପରିଚୟ ଦେଇଥିଲେ, ତାହା ବିମାନ ବାହିନୀ ଇତିହାସରେ ଆଜି ବି ଅମର ଅକ୍ଷରରେ ଲେଖା ହୋଇ ରହିଛି। ସେ ମଧ୍ୟ ଭାରତବର୍ଷର ବଡ଼ଲାଟ ଲର୍ଡ଼ ୱେଭେଲଙ୍କର ବିମାନ ଚାଳକ ଥିଲେ। ସେ ସମୟରେ ଆମ ଦେଶରେ ସ୍ୱାଧୀନତା ସଂଗ୍ରାମ ଜୋରସୋରରେ ଚାଲିଥାଏ। 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କଲା। ଭାରତବର୍ଷର ଚାରିଆଡ଼େ ଶୁଭିଲା ଗୋଟିଏ କଥା, "ହେ ଇଂରେଜ ସରକାର, ଭାରତ ଛାଡ଼।" ଏ ଥିଲା ମାତୃଭୂମିର ଡାକ। ଏ ଡାକ ଓଡ଼ିଆ ପୁଅ ବିଜୁବାବୁଙ୍କୁ ବିଚଳିତ କଲା। ମା ଆଶା ଦେବୀ ତ ଏକ ସଂଗ୍ରାମୀ ପରିବାରର ଝିଅ, ସେଇ ରକ୍ତ ତାଙ୍କ ଦେହରେ ମଧ୍ୟ ପ୍ରବାହିତ ହେଉଥିଲା। ଦେଶ ଯଦି ପରାଧୀନ, ଏ ଚାକିରି କରିବାରେ ମୂଲ୍ୟ କ'ଣ? ଚାକିରି ଛାଡ଼ି ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବାକୁ ଚିନ୍ତା କଲେ। ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନିଜ ବିମାନରେ ବସାଇ ଅନ୍ୟ ସ୍ଥାନରେ ଓହ୍ଲାଇ ଦେଉଥିଲେ। ଏଥିପାଇଁ 1943 ମସିହା ଜାନୁଆରୀ ମାସ 13 ତାରିଖରେ ଇଂରେଜ ସରକାର ହାତରେ ଧରାପଡ଼ି ବିଜୁ ଗିରଫ ହେଲେ। ପ୍ରଥମେ ତାଙ୍କୁ ଲାଲକିଲ୍ଲା ଜେଲରେ ରଖାଗଲା। ତାପରେ ସେ ଦିଲ୍ଲୀ ଜେଲକୁ ଗଲେ। ଶେଷରେ ସେ 1945ରେ କଟକ ଜେଲରୁ ଖଲାସ ହେଲେ। ଜେଲରୁ ଖଲାସ ହୋଇ ସେ ବି ପଟ୍ଟନାୟକ ଆଣ୍ଡ କମ୍ପାନୀ ନାମରେ ଏକ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିଥିଲେ। ପଣ୍ଡିତ ନେହେରୁଙ୍କ ଅନୁରୋଧରେ ଏକ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିଥିଲେ। ପଣ୍ଡିତ ନେହେରୁଙ୍କ ଅନୁରୋଧରେ ସେ ଇଣ୍ଡୋନେସିଆ ଯାଇ ଡଚ୍ ପ୍ରହରୀଙ୍କ କବଳରୁ ସେଠାକାର ମୁକ୍ତି ସଂଗ୍ରାମର ନେତା ଡକ୍ଟର ସାହାରିଆର ମହମ୍ମଦ ହଟାଙ୍କୁ ଦିଲ୍ଲୀ ନେଇ ଆସିଥିଲେ। ଇଣ୍ଡୋନେସିଆ ତରଫରୁ ତାଙ୍କୁ ଭୂମିପୁତ୍ର ଉପାଧି ଦିଆଯାଇଥିଲା। ଏଥିସହିତ ତାଙ୍କୁ 500 କୋଟି ଟଙ୍କାର ସମ୍ପତ୍ତି ଦିଆଯାଇଥିଲା। ମାତ୍ର ସେ ସେଇ ଦେଶର ଜନସାଧାରଣଙ୍କ କଲ୍ୟାଣ ପାଇଁ ସେ ସମ୍ପତ୍ତିକୁ ଫେରାଇ ଦେଇଥିଲେ। ସତରେ ବିଜୁବାବୁ କେତେ ମହାନ ଥିଲେ। 1947 ମସିହାରେ ସେ ଚୌଦ୍ୱାର ଆସନରୁ ବିଧାୟକ ଭାବେ ନିର୍ବାଚିତ ହେଲେ। 1952 ମସିହାରେ ପ୍ରଥମ ସାଧାରଣ ନିର୍ବାଚନରେ ସେ କଂଗ୍ରେସ ଦଳରୁ ଜଣେ ବିଧାୟକ ଭାବରେ ନିର୍ବାଚିତ ହୋଇ ବିଧାନସଭାକୁ ଆସିଲେ। 1961 ମସିହାରେ ସେ ଓଡ଼ିଶା ରାଜ୍ୟ କଂଗ୍ରେସ ଦଳର ସଭାପତି ହେଲେ। ସେହି ବର୍ଷ ସେ ମଧ୍ୟ ନିର୍ବାଚନ ଜିତି ବିଧାନସଭାକୁ ଆସିଲେ। କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କଲା। ସେ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। 1976 ମସିହାରେ କେନ୍ଦ୍ରରେ ଜନତା ଦଳ ଗଠିତ ହେଲା। ଏହି ଦଳ ଗଠନରେ ବିଜୁଙ୍କ ଭୂମିକା ସର୍ବାଧିକ। ନିର୍ବାଚନରେ ଜନତା ଦଳ ଜିତିଲା। ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ହେଲେ। ବିଜୁ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ଇସ୍ପାତ ଓ ଖଣି ବିଭାଗ ଦାୟିତ୍ୱ ସଫଳତାର ସହ ତୁଲାଇଲେ। 1990 ମସିହାରେ ସେ ବିପୁଳ ସଂଖ୍ୟାରେ ଭୋଟ ପାଇ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। 1995ରେ ପୁନର୍ବାର ବିରୋଧୀ ଦଳର ନେତା ହେଲେ। ମୁଖ୍ୟମନ୍ତ୍ରୀ ଥିଲାବେଳେ ଓଡ଼ିଶାର 13ଟି ଜିଲ୍ଲାକୁ 30 ଜିଲ୍ଲାରେ ପରିଣତ କଲେ। ବିଜୁବାବୁ ଗ୍ରାମ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କଲେ। ବିଜ୍ଞାନରେ ଉଲ୍ଲେଖନୀୟ ଅବଦାନ ପାଇଁ ସେ ୟୁନେସ୍କୋ ସହାୟତାରେ କଳିଙ୍ଗ ପୁରସ୍କାର 1952ରେ ପ୍ରବର୍ତ୍ତନ କରିଥିଲେ। 1956ରେ ସେ କଟକ ଓ ଆସ୍କା ଆସନରୁ ପୁନର୍ବାର ଲୋକସଭାକୁ ନିର୍ବାଚିତ ହୋଇଗଲେ। ମେଧାବୀ ଛାତ୍ରଙ୍କ ପାଇଁ ସେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପ୍ରତିଷ୍ଠା କରିଥିଲେ। ଏଭଳି ଜଣେ ଦକ୍ଷ ସାହସୀ ନେତାଙ୍କର 1997 ମସିହା ଏପ୍ରିଲ 17 ତାରିଖ ସକାଳ 8ଟା 15 ମିନିଟରେ ଦିଲ୍ଲୀରେ ମୃତ୍ୟୁ ହେଲା। ଶେଷରେ ତାଙ୍କ ଇଚ୍ଛା ଅନୁସାରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଦାହ କରାଯାଇଥିଲା। ବିଜୁବାବୁଙ୍କ ପରି ସ୍ୱାଭିମାନୀ ସାହସୀ ଓଡ଼ିଆ ଆଉ ମିଳିବା ସ୍ୱପ୍ନ ହୋଇଯାଇଛି। ଏ ଓଡ଼ିଆ ଜାତି ଯେତେ ଦିନ ବଞ୍ଚିଥିବ, ବିଜୁ ପଟ୍ଟନାୟକ ଆମ ହୃଦୟରେ ସେଇ ଦେବତାର ଆସନରେ ପୂଜା ପାଉଥିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, ତତ୍ସହିତ ଅଲ୍ ନୋଟିଫିକେସନକୁ ଓକେ କରି ରଖିବେ, ଯାହାଫଳରେ ଜିଜ୍ଞାସାର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହୁଛି, ଧନ୍ୟବାଦ।